ତ ହ୍ୟାଲୋ ଗାଇଜ୍, ମୋ ପାଖରେ ଏବେ ଗୋଟେ ଅଛି ମାତ୍ର ସ୍ପ୍ରାଇଟ୍ର 10 ଟଙ୍କିଆ ଗୋଟେ ସ୍ପ୍ରାଇଟ୍ ବୋତଲ, ଯାହାଦ୍ୱାରା ଆଜି ମୁଁ 43 ଡିଗ୍ରୀ ଖରାରେ ଆଜି ଗୋଟେ ମାନେ ଗୋଟେ ଘଣ୍ଟା ପାଖାପାଖି ଏଠି ମୁଁ ବିତାଇବି। ଦେଖିବା କେମିତି ଲାଗୁଛି ଖରାରେ, କ'ଣ ହେଉଛି, ଯେଉଁମାନେ କାମ କରୁଛନ୍ତି କେମିତି ଲାଗିଥିବ। ପ୍ରାୟ ମୁଁ ତ କେବେ ଖରାରେ ଗୋଟେ କାମ କରୁନି, ତ ଆଜି ଚେଷ୍ଟା କରିବି ନଈ ମଝିର ପାଖାପାଖି ବାଲିରେ 43 ଡିଗ୍ରୀ ଖରାରେ ଗୋଟେ ଘଣ୍ଟା କାଟିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଆଜିର ଏଇ ଘଣ୍ଟାକର ଜର୍ଣ୍ଣି। ତ ଚାଲନ୍ତୁ।
ତ ପ୍ରାୟ ଏଠି ମୁଁ 1 କିଲୋମିଟର ପାଖାପାଖି ଚାଲିବି ଭିତରକୁ, ନିହାତି ନ ଚାଲିଲେ ହେବନି।
ମୋ ପାଖରେ ଖାଲି ଗୋଟେ କ୍ୟାମେରା ଅଛି ଆଉ ଟ୍ରାଇପଡ଼ ଗୋଟେ ଅଛି, ଯାହାକି ଆଉ ସେକେଣ୍ଡ ଗୋଟେ ମୋବାଇଲ ଅଛି, ଯାହାଦ୍ୱାରା ଏଥିରେ ମୁଁ ସୁଟିଂ କରିବି, ମାନେ ବସିକିନା ଗୋଟେ ଜାଗା ଯେକୌଣସି ଜାଗାରେ। ଏଇଟା ମୋର ସୁଟିଂ ପାଇଁ ଏଇଟା ରହିଛି ଗୋଟେ କ୍ୟାମେରା ଆଉ ଗୋଟେ ଷ୍ଟାଣ୍ଡ ରହିଛି, କ୍ୟାମେରା ଷ୍ଟାଣ୍ଡ, ଟ୍ରାଇପଡ଼ ବି ତାକୁ ନା କ'ଣ କୁହାଯାଏ ଗୋଟେ। ତ ଇଏ ମୋ ମୋବାଇଲ। ତ କେହି ନାହାନ୍ତି ଦେଖନ୍ତୁ, ନା ଅଛି ମୁଁ ଚାରିକର ଦେଖନ୍ତୁ କ୍ୟାମେରା ବୁଲାଉଛି। ଆପଣ ଅବିଶ୍ୱାସ କରୁଥିବେ ମୋ ସାଙ୍ଗରେ କିଏ ଆସିନଥିବେ, ଦେଖନ୍ତୁ କେହି ବି ଆସିନାହାନ୍ତି। ତ ଫାଇନାଲ୍ ମୋର ଏବେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଦେଖିବା ଖରାରେ କେତେ ଘଣ୍ଟା ମୁଁ ରହିପାରୁଛି। ତ ଦେଖନ୍ତୁ, ଆପଣମାନେ ଅବିଶ୍ୱାସ କରିବେ, ଘଣ୍ଟା ପାଇଁ ମୁଁ ଟାଇମ୍ ବି ମାରିଦେଉଛି। ଷ୍ଟାର୍ଟିଂ ଗଲା ଟାଇମିଂ 3 ଦିନ ହେଲା ରହିଛି। ଦେଖନ୍ତୁ ଟାଇମ୍ ଅଲରେଡ଼ି ମୁଁ ଷ୍ଟାର୍ଟ ମାରିଦେଲି, 1 ଆୱାର ଘଣ୍ଟା, ମାନେ ଗୋଟେ ଘଣ୍ଟା ପାଖେ ମୁଁ ଟାଇମିଂ ମାରିଦେଲି। ଦେଖିବା ଘଣ୍ଟା ଘଣ୍ଟା କାଟିବି, ଦେଖିବା କେମିତି କ'ଣ ହେଉଛି। ଚାଲ। ଆଉ ଏଠି 15 ମିନିଟ୍ ପାଖାପାଖି ହେଇଛି, ମୁଁ ଆସି ବୁଲୁଛି ଟିକେ, କାହିଁକିନା ଖରା ଦିନ ନ ବୁଲିଲେ ଏଠି ପବନ ଟିକେ ବି ବାଜୁନି। ଏ ଯେଉଁ ପୁରା ମରୁଭୂମି ଏରିଆ, ପୁରା ବାଲି ଦେଖୁଥିବେ, ଖରା କେମିତି, ଆକାଶ କେମିତି ଦେଖାଯାଉଛି ନାଲି ଟକ୍ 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 ଟକ୍। ତା ଭିତରେ ମୁଁ ସର୍ଭାଇଭ୍ କରିପାରୁଛି। ମୋ କ୍ୟାମେରା ଏଇଠୁ ପ୍ରାୟ 300 ମିଟର ପାଖାପାଖି ଅଛି। ମୁଁ ବୁଲୁଛି ଏକାଟିଆ ଖରାରେ, ଦେଖିବା। ତେରା ଜରୁରତ। ମୋ ପାଖରେ ଏଇ ପାଣି ବା ସ୍ପ୍ରାଇଟ୍ଟା ଅଛି। ସ୍ପ୍ରାଇଟ୍ ଅଧା ପିଇ ଦେଇଥିଲା, ଅଧା ଥିଲା, ଆଉ କିଛି ଗୋଡ଼ ତଳେ ଦେଇକିନା ବି ଢାଳି ହେଇଗଲା ସେଠି ପାଣିରେ। ଦେଖନ୍ତୁ ଏ ଯେଉଁ ବାଲି ଆକ୍ଚୁଆଲି ଦେଖୁନା, କେତେବେଳେ ମୁଁ ଆଉ ଥରେ ଏକ୍ସପେରିମେଣ୍ଟ କରେ ନୂଆ ଟାଇମ୍। ଆଜି ତ ରବିବାର ହେଲା, ଆର ରବିବାରକୁ ଦେଖିବା। ପ୍ରାୟ ଯେତିକି ମୁଁ ଆଣିଲି ଚାଉଳ ଆଣି ପକେଇବ, ଦେଖିବା ଏଠି ମୁଢ଼ି ହେଇଯିବ, ଏତେ ଜୋରେ ଗରମ ଏଠି। ଜାଣିଥିବ ବାଲିରେ କେଉଁ ରେଟ୍ରେ ଗରମ ଥିବ। ଖରା 43 ଡିଗ୍ରୀ ଅଛି ତାପମାତ୍ରା। ଏବେ କାଲକୁଲେସନ୍ କରିପାରୁନି, କାହିଁକିନା ଏଥିରେ ଯେଉଁ ମୋର କ'ଣ ରହିଛି କହିଲ, ମାନେ ନେଟ୍ଟା ସରିଯାଇଛି ଏ ମୋବାଇଲରେ। ସେ ମୋବାଇଲ ନେଟ୍ ଅଛି, କିନ୍ତୁ ସେଇଟା କ୍ୟାମେରା ଦେଇ ସେଠୁ ସଫରି ପରେ କ୍ୟାମେରା ଚାଲିଛି, ମାନେ ସ୍ପିଡ଼ କ୍ୟାମେରା ଚାଲିଛି ସେଠୁ। ସେଥିପାଇଁ ସେଥିରେ କିଛି ଆଉ ହଟସ୍ପଟ୍ ନେଉନି, କାହିଁକିନା ହଟସ୍ପଟ୍ ଯେଉଁ ଖରା ଦେଇଛି ମୋବାଇଲ ମାନେ ତାତିକିନା ମାନେ ସାଂଘାତିକ ଉପରେ ଗରମ ହେଇଯିବ ମୋବାଇଲ। ତଥାପି ଏ ମୋବାଇଲରେ ଛୁଇଁ ହେବନି, ବ୍ୟାଟେରୀ ବି ଫୁଲିଲା ଭଳିଆ ଲାଗିଲେ, କିନ୍ତୁ ହଁ ବୋଧେ ଲାଗିଛି। ଦେଖିବା ଚାଲିଛି, ଯାହା ହେବ ଦେଖାଯିବ। ତ ଦେଖୁଥିବେ ମୁଁ ଏକାଟିଆ କେମିତି ଏବେ ଅଛି। 15 ମିନିଟ୍ ମାତ୍ର ହେଇଛି ଏବେ। ଗୋଡ଼ ଦେଖନ୍ତୁ କେମିତି ଟେକି ଦେଇଛି ଉପରକୁ, କାରଣ ଇଏ ଭାଇ ଏ ଯେଉଁ ପାଣି ବୋତଲଟା ଦେଖୁଛନ୍ତି ଆପଣ ସାଥିରେ, ଯେଉଁ ପାଣି ବୋତଲଟା ଇଏ ବୋଧେ ଗରମ ହେଇଯିବ ବୋଧେ, ଇଏ ବି 100 ଡିଗ୍ରୀ ସେଲସିୟସରେ ପାଖାପାଖି ହେଇଯିବ, କାହିଁକିନା ବାଲି ତଳେ ପକେଇ ଗୋଡ଼ ତଳେ। ଚପଲଟା ଦେଖନ୍ତୁ, ଚପଲ ଦେଇଛି ପଛ ତଳେ, କାହିଁକିନା ଏମିତି ନ ବସିଲେ ଗୋଡ଼ ହାତ କ'ଣ ହେଇଯାଉଛି। ନା ଅଛି ଗୋଟେ ସପୋର୍ଟିଂ, କିଛି ସପୋର୍ଟ ନା, ଗାମୁଛା ଅଛି ଖଣ୍ଡେ କିଛି ପାଖରେ ନାହିଁ, ଖାଲି ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ବାଲି ଇଏ ଯେଉଁ ତତଲା ବାଲି, ଓହୋ ଇଲୋ ବୋଉଲୋ, ଇ ତତଲା ସାଂଘାତିକ ତତଲା ଲୋ ମାଲୋ। ଉଫ୍। ଦେଖନ୍ତୁ ଗୋଡ଼ ଦେବା ପାଇଁ କିଛି ନାହିଁ ଲାଷ୍ଟକୁ। ବାପରେ, ହେ ପାଣିଟା ବି ହେ ଗଲାରେ, ସ୍ପ୍ରାଇଟ୍ଟା ବି ଗଲା, ନଷ୍ଟ ହେଇଗଲା। ଦବା ବି କିଏ ଖୋଲି ଦେଇଥିଲା ବୋଧେ ନା କ'ଣ ଭାଇରେ, ଏତେ ଥଣ୍ଡା ଠିକ୍ ଭାଇ। ଏ ପାଣି ବି ଗରମ ହେଇଗଲେ, ଏ ସ୍ପ୍ରାଇଟ୍ଟା ବି ଗରମ ହେଇଗଲେ। ଏଇଟା ଆକ୍ଚୁଆଲି ସ୍ପ୍ରାଇଟ୍ ନୁହଁ। ଫାଇନାଲି ବୁଲି ବୁଲି ଏବେ ଗୋଟେ ପାଟି ବୁଲି ବୁଲି ଗୋଟେ ଗଛ ପାଇଲି, ଯାହାକି ଦେଖିବା ଏ ଘଣ୍ଟା ଭିତରେ ଗଛ ମୁଁ ଅଲରେଡ଼ି ଉପାଡ଼ି ଦେଇଛି। ଘଣ୍ଟାଏ ଆଉ 45 ମିନିଟ୍ ପାଖାପାଖି ଅଛି ଟାଇମ୍ ସରିବା ପାଇଁ ଆମର। ଦେଖିବା ଘଣ୍ଟା ଭିତରେ ଗଛର ଅବସ୍ଥା କ'ଣ ରହୁଛି, ମୁଁ ଆପଣଙ୍କ ସାମ୍ନାରେ ଏଇଠି ଥୋଇ ଦେଉଛି, ଦେଖିବା ବାସ୍। ଦେଖନ୍ତୁ, ଏକାଠି ଆସିକି ସମ୍ଭାଳି ହେବନି, ଏ ଗଛର ଅବସ୍ଥା ଆଉ ନାହିଁ। ଚ୍ୟାଲେଞ୍ଜ ଆକ୍ଚୁଆଲି ସମ୍ଭାଳି ହେବନି, ଘଣ୍ଟେ ଘଣ୍ଟା ବି ଏଠି ଖରା ଠିଆ ହେଇ ହେବନି। ଚ୍ୟାଲେଞ୍ଜ ଅଲରେଡ଼ି ଡିସ୍କ୍ୱାଲିଫାଏ ବାଇ ଫେଲ୍ କଲେ ବି ଚଳେ, କାହିଁକିନା ଯେଉଁ ରେଟ୍ ଖରା ହେଉଛି, ମିନିମମ୍ ଯେକୌଣସି ମୁଁ ଏଠି ଏକ୍ସପେରିମେଣ୍ଟ କରି ଭାବିଲି, ଯଦି ଖରାରେ ଆପଣ କାମ କରୁଛନ୍ତି ତାହେଲେ 10 ମିନିଟ୍ କାମ କରନ୍ତୁ, 5 ମିନିଟ୍ ଠିଆ ହୁଅନ୍ତୁ, ନହେଲେ କାମ ସରିବନି। ଦେଖନ୍ତୁ, ଜଷ୍ଟ 15 ମିନିଟ୍ ହେବ ଗଛଟା ଉପାଡ଼ି ଆଣିଥିଲି, ତଥାପି ଟାଇମ୍ଟା ଦେଖିଦେଉଛି କେତେ ହେଲା, କେତେ ମିନିଟ୍ ଅଲରେଡ଼ି ମୁଁ ଏଠି ସର୍ଭାଇଭ୍ କରିସାରିଲେ ଏକାଟିଆ। କେତେ କେତେ ରହିଲା ଟାଇମ୍? ଭାଇ, ମାତ୍ର 45 ମିନିଟ୍ ହେଇଛି ଏଥିରେ, ମାନେ ଏଠି କାଟି ଆହୁରି 15 ମିନିଟ୍ ରହିଲେ ଘଣ୍ଟାଏ ପାଖାପାଖି। ଏ ଯେଉଁ ଖରା ହେଉଛି, ଆକ୍ଚୁଆଲି ମୁଁ ରହିପାରିବିନି, କାହିଁକିନା ଶୋଷ କଲେ ସାଙ୍ଘାତିକ, ସେ ପାଣିଟା ସେଇଟା ପିଇ ସାରିଲି। ମୁଁ ଆପଣମାନଙ୍କୁ ଏତିକି କହୁଛି, ଯଦି ଯେଉଁଠି ଯେଉଁମାନେ ଆପଣ ଦିନ ମଜୁରିଆ କାମ କରନ୍ତୁ କିମ୍ବା ଆପଣ କୌଣସି ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଉପରେ କାମ କରନ୍ତୁ, ଭାଇ ଅଧଘଣ୍ଟା ଯଦି କାମ କରୁଛନ୍ତି, ଅଧଘଣ୍ଟା ରେଷ୍ଟ ନିଅନ୍ତୁ, ନହେଲେ ଆକ୍ଚୁଆଲି ଖରା ସହିହେବନି। ମୁଁ ତ ପୁରା ଝାଳ ଆଣ୍ଠି, ମୋ ପଛ ପଛ ଦେଖନ୍ତୁ, ପୁରା ଆଣ୍ଠି ପୁରା କିଣ୍ଟି କିଣ୍ଟି ଲାଗିଲେ, ଆଉ ମୁଁ ସହିପାରିବିନି ଖରା। ମୋର ପୁରା ଫେଲ୍ ଏଇଟା, ପୁରା ଗୋଟେ ଘଣ୍ଟା ପାଇଁ ଯେଉଁ ଏକ୍ସପେନ୍ସ ଫେଲ୍, କାହିଁକିନା ଏ ଗଛର ଅବସ୍ଥା ଦେଖିପାରୁଥାଏ, କିଛି ଅବସ୍ଥା ନାହିଁ, ମାନେ ମୋ ଅବସ୍ଥା କ'ଣ ଥିବ ଭାଇ। ଏତିକି ରଖୁଛି। तब तक के लिए ଜୟ ହିନ୍ଦ, ଜୟ ଭାରତ। ଆଜି ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବେ। तब तक के लिए ଜୟ ହିନ୍ଦ, ଜୟ ଭାରତ। ଭାଇ, ଆଉ ମାରିପାରିବିନି, ସେତିକି ଗୋଡ଼ା ଧରିଛି, ଆଉ ଏକ୍ସପେରିମେଣ୍ଟ ମୁଁ ପୁରା ଫେଲ୍।